ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଜଗତସିଂହପୁର ଜନସ୍ୱାସ୍ଥ୍ୟ ଉପଖଣ୍ଡ କାର୍ଯ୍ୟାଳୟରେ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା। ଜଗତସିଂହପୁର ଜିଲ୍ଲା ସଦର ମହକୁମାକୁ ସରସ ସୁନ୍ଦର କରିବା ସହିତ ସମସ୍ତ ଜନସାଧାରଣଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା ନିମନ୍ତେ ରାଜ୍ୟ ସରକାର ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଜଗତସିଂହପୁର ପୌରାଞ୍ଚଳ ସ୍ଥିତ ପୌରୋହିତ ଗୋପାଳ ସାଗର ଆଦି ବିଭିନ୍ନ ୱାର୍ଡରେ ପ୍ରତି ପରିବାରକୁ ପାଇପଲାଇନ ଜରିଆରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା ନିମନ୍ତେ ପାଇପଲାଇନ ବିଛାଯାଇଛି। ହେଲେ ଜନସ୍ୱାସ୍ଥ୍ୟ ବିଭାଗ ଯନ୍ତ୍ରୀ ଓ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଏହି ପାନୀୟ ଜଳ ପାଇପ୍ 2 ଫୁଟ ଗଭୀର ପୋତାଯିବାକୁ ସରକାରୀ ନିୟମ ଥିବା ସ୍ଥଳେ ଏହା ମାତ୍ର 8 ଇଞ୍ଚ ଗଭୀର ପୋତାଯାଇଛି। ନିର୍ବାହୀ ଯନ୍ତ୍ରୀ ଅଞ୍ଚଳବାସୀଙ୍କ ଅଭିଯୋଗ ପ୍ରତି ଗୁରୁତ୍ୱ ଆରୋପ କରୁନାହାନ୍ତି କି କାର୍ଯ୍ୟର ତଦାରଖ ମଧ୍ୟ କରୁନାହାନ୍ତି। ଠିକାଦାର ମନମୁଖୀ କାର୍ଯ୍ୟ କରି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଥିବା ବେଳେ ଖୋଦ୍ ଯନ୍ତ୍ରୀ ଠିକାଦାରଙ୍କ ସହ ମଧୁଚନ୍ଦ୍ରିକାରେ ଲିପ୍ତ ଥିବାରୁ ଜନ ଅସନ୍ତୋଷ ଦେଖାଦେଇଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।